ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଏକ ସାହିତ୍ୟ ରିଲେଟେଡ଼ର କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛୁ, ଯାହାକି ଆପଣମାନଙ୍କର ସମସ୍ତ ଡାଉଟ୍ ଏଥିରେ କ୍ଲିୟର କରିବା। ଅର୍ଥାତ୍ ବିଷୟଟି ହେଉଛି ସମାସ। ସମାସ ରିଲେଟେଡ଼ରେ ଆଜି ଆମେ ପୁରାପୁରି ନୋଟ୍ ହିସାବରେ ଆପଣମାନଙ୍କୁ ଆଣିଛୁ, ହାତ ଲେଖା ନୋଟ୍ ଆଣିଛୁ ଏବଂ ଆପଣଙ୍କୁ ଡିଟେଲ୍ସ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଏବଂ ଆପଣଙ୍କର ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ ଏବଂ ଟ୍ରିକି ହିସାବରେ ଆପଣମାନଙ୍କ ପାଇଁ ଆଣିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ରଖିଛି ପୁରାପୁରି ନିଜ ହାତ ଲେଖା ନୋଟ୍ ଆପଣଙ୍କ ପାଖକୁ ନେଇ ଆସିଛି। ସମାସ ହେଲା, ସମାସ କେତେ ଭାଗରେ ବିଭକ୍ତ ନା 6 ଭାଗରେ ହେଲା। ତତ୍ପୁରୁଷ ସମାସ, ତାପରେ କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ତାପରେ ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ ହେଲା। ଅବ୍ୟୟୀଭାବ ସମାସ। ଏଇ ଯେ ତତ୍ପୁରୁଷ ସମାସକୁ କାରକ ଓ ବିଭକ୍ତି ମଧ୍ୟ କୁହନ୍ତି ହେଲା। ତତ୍ପୁରୁଷ ସମାସକୁ ମଧ୍ୟ କାରକ ଓ ବିଭକ୍ତି କୁହନ୍ତି। ଆଉ କର୍ମଧାରୟକୁ ବିଧେୟ ଓ ବିଧେୟ ବିଶେଷଣ ମଧ୍ୟ କୁହନ୍ତି। ଆଉ ରହିଲା ଦ୍ୱନ୍ଦ୍ୱ। ମନେ ରଖି, ଦ୍ୱନ୍ଦ୍ୱଟା ଓକୁ ନେଇକି ସବୁବେଳେ ହୁଏ ହେଲା। ଫଳ ଓ ଫଳ, ଫଳ ଓ ଫୁଲ, ଗଛ ଓ ଲତା, ଏଇସବୁକୁ ନେଇକି ହୁଏ। ଆଉ ଦ୍ୱିଗୁ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମାହାରକୁ ବୁଝାଯାଇଥାଏ। ପୁରାପୁରି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରାପୁରି ଟ୍ରିକି ହିସାବରେ ଆପଣମାନଙ୍କୁ ଆଜି ବୁଝାଇଦେବି ହେଲା। କ'ଣ ନା ଦ୍ୱିଗୁ ହେଉଛି କେବଳ ଆପଣମାନଙ୍କ ସଂଖ୍ୟା ବିଶେଷ, ଅର୍ଥାତ୍ ସଂଖ୍ୟା ଲେଖାଯାଇଥିବ ଏବଂ ତାର ସମାହାରକୁ ବୁଝାଯାଇଥାଏ ଦ୍ୱିଗୁ ସମାସ। ଆଉ ବହୁବ୍ରୀହି ଅନ୍ୟ ଅର୍ଥକୁ ବୁଝାଯାଏ। ବହୁବ୍ରୀହି କାହାକୁ ବୁଝାଯାଇଥାଏ ନା ଅନ୍ୟ ଅର୍ଥକୁ। ଆଉ ଅବ୍ୟୟୀଭାବ ହେଉଛି ଅବ୍ୟୟ ପଦ ଥିଲେ ତାକୁ ଅବ୍ୟୟୀଭାବ ସମାସ କୁହନ୍ତି। ବୁଝିପାରିଲେ? ନହେଲେ ତତ୍ପୁରୁଷ ସମାସ କାରକ ଓ ବିଭକ୍ତି, କର୍ମଧାରୟ ହେଉଛି ବିଶେଷ୍ୟ ବିଶେଷଣ, ଆଉ ଦ୍ୱନ୍ଦ୍ୱ ହେଉଛି ଓ ରହିବ, ଓ ହେଲା, ଓ ଏବଂ। ଆଉ ଦ୍ୱିଗୁ ହେଉଛି ସଂଖ୍ୟାବାଚକ, ବହୁବ୍ରୀହି ହେଉଛି ଅନ୍ୟ ଅର୍ଥ ବୁଝାଯାଏ, ଆଉ ଅବ୍ୟୟୀଭାବ ହେଉଛି ଅବ୍ୟୟ ପଦକୁ ବୁଝାଯାଇଥାଏ। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଥିବେ। ପିଲାମାନେ, ଏହାର PDF କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି ଆପଣମାନେ ଫ୍ରି ଅଫ୍ କଷ୍ଟ କେମିତି PDF ପାଇବେ ହେଲା। ପୁରାପୁରି ହାତ ଲେଖା ନୋଟ୍ ଆପଣମାନଙ୍କୁ ଦେବି। ତାପରେ ଆସନ୍ତୁ, ଏଠି ଆସିଲା ତତ୍ପୁରୁଷ ସମାସ। ଆଗେ ପ୍ରଥମ ରହିଲା ତତ୍ପୁରୁଷ ସମାସ। ଏଇ ତତ୍ପୁରୁଷ ସମାସ ଆମେ ଆଗେ ଦେଖିବା, ତତ୍ପୁରୁଷ ସମାସ କ'ଣ ରହୁଛି ନା ତତ୍ପୁରୁଷ ସମାସକୁ ପୁଣି 7 ଭାଗରେ ବିଭକ୍ତ କରାଯାଇଛି। ତତ୍ପୁରୁଷ ସମାସକୁ ପୁଣି କେତେ ଭାଗରେ ବିଭକ୍ତ କରିଛି ନା 7 ଭାଗରେ। ନା ଦ୍ୱିତୀୟ ତତ୍ପୁରୁଷ ହେଲା, କେଉଁ କେଉଁମାନଙ୍କୁ ରହିବ। ତୃତୀୟ ତତ୍ପୁରୁଷ ରେ ଦ୍ୱାରା ଦେଇମାନଙ୍କ ଦ୍ୱାରା ରହିବ। ଆଉ ଚତୁର୍ଥ ତତ୍ପୁରୁଷ କେଉଁ କେଉଁ ମାନଙ୍କ ପାଇଁ ନିମିତ୍ତ ରହିବ। ଆଉ ପଞ୍ଚମ ତତ୍ପୁରୁଷ ରହୁଛି ରୁ ଠାରୁ ମାନଙ୍କ ଠାରୁ ରହିବ। ଆଉ ଷଷ୍ଠୀ ତତ୍ପୁରୁଷ ହେଉଛି ରଙ୍କର ମାନଙ୍କର ରହିବ। ଆଉ ସପ୍ତମ ତତ୍ପୁରୁଷ ହେଉଛି ରେ ଠାରେ ମାନଙ୍କ ଠାରେ। ମନେ ରହିଗଲା? ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ମନେ ରଖିଦେବି କେମିତି ନା ଦ୍ୱିତୀୟା ଆଉ ଚତୁର୍ଥୀ, ଦ୍ୱିତୀୟ ଆଉ ଚତୁର୍ଥୀ ଏକା ରହିବ। କେଉଁ କେଉଁମାନଙ୍କୁ? ଏଠି ହେଉଛି ଚତୁର୍ଥୀ କେଉଁ କେଉଁମାନଙ୍କୁ ରହିଲା, ଏଠି ଚତୁର୍ଥୀର ମଧ୍ୟ କେଉଁ କେଉଁମାନଙ୍କ ପାଇଁ, ଖାଲି ମାନଙ୍କ ପାଇଁଟା ଯୋଡ଼ିଲା। କଥା ବୁଝିପାରିଲେ? ଅର୍ଥାତ୍ ଦ୍ୱିତୀୟା ଚତୁର୍ଥୀ ଆଉ ହଁ, ଦ୍ୱିତୀୟା ଚତୁର୍ଥୀ କେଉଁ କେଉଁମାନଙ୍କୁ ରହିଗଲା। ତାପରେ ତୃତୀୟ ହେଉଛି କ'ଣ ନା ତୃତୀୟ ଆଉ ସପ୍ତମ ପାଖାପାଖି ରହୁଛି। ତୃତୀୟ ଆଉ ସପ୍ତମ ପାଖାପାଖି ରହୁଛି। ଦେଖନ୍ତୁ, ତୃତୀୟ ହେଉଛି ରେ ଦ୍ୱାରା ଦେଇମାନଙ୍କ ଠାରେ, ଏଠି ରେ ଠାରେ ମାନଙ୍କ ଠାରେ ଏକା ଆସୁଛି। ମାନେ ତୃତୀୟା ଆଉ ସପ୍ତମୀ ଏକା ପାଖାପାଖି ରହୁଛନ୍ତି, ଦ୍ୱିତୀୟା ଚତୁର୍ଥୀ ଏକା ପାଖାପାଖି ରହୁଛି। ଦ୍ୱିତୀୟା ଚତୁର୍ଥୀ କହିଲେ ସମାନ ରହୁଛନ୍ତି କେଉଁ କେଉଁମାନଙ୍କୁ, ଏଠି କେଉଁ କେଉଁମାନଙ୍କ ପାଇଁ ରହୁଛି। ଆଉ ରହିଲା ପଞ୍ଚମୀ। ପଞ୍ଚମୀ ହେଉଛି ରୁ ଠାରୁ ମାନଙ୍କ ଠାରେ, ଷଷ୍ଠୀ ହେଉଛି ରଙ୍କର ମାନଙ୍କର। ବୁଝିଗଲା ନା ବୁଝିହେଲାନି? ମୁଁ ଭାବୁଛି ଆପଣମାନଙ୍କ ମନେ ରହିଯାଇଥିବ ହେଲା। ତାପରେ ଆସନ୍ତୁ, ଆସିଲା ନଞ୍ଜ ତତ୍ପୁରୁଷ ହେଲା। ଏଇ ନଞ୍ଜ ତତ୍ପୁରୁଷ କ'ଣ? ନଞ୍ଜ ତତ୍ପୁରୁଷ କ'ଣ ନା ନ ଆବିଳ ଅନାବିଳ, ଅର୍ଥାତ୍ ନ ଅର୍ଥକୁ ଲାଗିଥିବ, ନ ଆବିଳ ଅନାବିଳ। ଅର୍ଥାତ୍ ଏଠି କ'ଣ ହେଉଛି ନା ନ ଲାଗିଥିବ, ନ ଅର୍ଥ ଉଚ୍ଚାରଣ କରୁଥିବ ସେଠି ନ, ତେଣୁ ତାକୁ କହନ୍ତି ନଞ୍ଜ ତତ୍ପୁରୁଷ ହେଲା। ନ ତା ନ ନ ଓସାରିଆ ଅଣ ଓସାରିଆ, ବୁଝିପାରିଲେ? ତାପରେ ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ ନା ମଧୁପାନ କରେ ଯିଏ ମଧୁପାନ ହେଲା, ମଧୁପାନ କରେ ଯିଏ ମଧୁପ, ବୁଝିପାରିଲେ? ତାପରେ ଆସୁଛି କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ? ଦେଖନ୍ତୁ, ଏଇଠି ଆସିଲା ଏଇ ଯେ ପ୍ରଥମ ଆମେ ଜାଣିଥିଲେ, ଏଇଠି ଆସିଲା କର୍ମଧାରୟ ସମାସ। କର୍ମଧାରୟ ସମାସ ଭିତରେ କିଏ ଆସୁଛି ନା କର୍ମଧାରୟ ସମାସ। ଏଇ ସମାସ ଗଠନ ପ୍ରଣାଳୀ ବିବିଧତା ରହିଛି। ଏଇ ପୁଣି ୟାକୁ ମଧ୍ୟ ବିବିଧତା ରହିଛି। କ'ଣ କ'ଣ ବିବିଧତା ରହିଛି? ଏଇ ଯେ କର୍ମଧାରୟ ସମାସ, ପୁଣି ୟାର ବିବିଧତା ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି ନା ବିଶେଷଣ ବିଶେଷ୍ୟ, ବିଶେଷ୍ୟ ବିଶେଷ୍ୟ, ବିଶେଷଣ ବିଶେଷଣ। କଥା ବୁଝିପାରିଲେ? ପୁଣି ଇଏ କ'ଣ ତିନି ଭାଗରେ ବିଭକ୍ତ? କର୍ମଧାରୟ ସମାସକୁ ପୁଣି ତିନି ଭାଗରେ ବିଭକ୍ତ। କ'ଣ ନା ବିଶେଷଣ ବିଶେଷ୍ୟ, ଆଉ ବିଶେଷ୍ୟ ବିଶେଷ୍ୟ, ବିଶେଷଣ ବିଶେଷ୍ୟ। ଏଠି ବିଶେଷଣ ବିଶେଷ୍ୟ କ'ଣ ରହୁଛି ନା ଦେଖନ୍ତୁ, ନୀଳ ଅଟେ କଇଁ, ନୀଳ କଇଁ। ଏଠି ବିଶେଷଣ କିଏ କରୁଛି ନା ନୀଳଟା। ନୀଳ କରୁଛି କାହାକୁ ନା କଇଁକି। ତେଣୁ ଏଠି ବିଶେଷଣ, ବିଶେଷଣ କିଏ? ବିଶେଷ୍ୟକୁ ବିଶେଷଣ କରୁଛି କିଏ ନା ନୀଳଟା କାହାକୁ କରୁଛି ନା କଇଁକୁ କରୁଛି। ତେଣୁ ଏଠି ନୀଳ ହେଉଛି ବିଶେଷଣ କରୁଛି। ତାପରେ ବିଶେଷ୍ୟ ବିଶେଷ୍ୟ, ବିଶେଷ୍ୟ ଆଉ ବିଶେଷ୍ୟ, ଅର୍ଥାତ୍ ଯେ ରାଜା ସେ ରୁଚି, ଯେ ରାଜା ସେ ରୁଚି, ଅର୍ଥାତ୍ ରାଜର୍ଷି। ତାପରେ ବିଶେଷ ବିଶେଷଣ, ଯେ ରୁଦ୍ର ସିଏ ରୁଦ୍ରାଶ୍ୱର ହେଲା। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଅଛି ରୂପକ କର୍ମଧାରୟ। ରୂପକ କର୍ମଧାରୟ କ'ଣ ନା ରୂପକ କର୍ମଧାରୟ ଭିତରେ ଆମେ ଦେଖିବା କ'ଣ କ'ଣ ରହୁଛି। ରୂପକ କର୍ମଧାରୟ ଭିତରେ ଉପମେୟ। ଏଇଠି ମନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖି, ଏଇ ଯେଉଁ ରୂପକ କର୍ମଧାରୟଟା ହେଉଛି, ଏଠି ଆପଣମାନଙ୍କର ଉପମେୟ ଓ ଉପମାନ ଭିତରେ ପିଲାମାନଙ୍କ ବହୁତ ଡାଉଟ୍ ଥାଏ ହେଲା। ଉପମାନ କାହା କୁହନ୍ତି ଆଉ ଉପମା କାହା କୁହନ୍ତି, ତା ଭିତରେ ବହୁତ ଥାଏ। ତେଣୁ ଆପଣମାନେ ଏଇଠି ମନେ ରଖିବେ, ମୁଁ ଆପଣମାନଙ୍କୁ ଟ୍ରିକ୍ ହିସାବରେ ରଖିଦେଇଛି। ଉପମେୟ ଯିଏ ସେ ପ୍ରକୃତ ବସ୍ତୁ, ଆଉ ଉପମାନ ଯିଏ ଅପ୍ରକୃତ ବସ୍ତୁ ହେଲା। ଉପମେୟ ଯିଏ ପ୍ରକୃତ ବସ୍ତୁ, ଅର୍ଥାତ୍ ପ୍ରକୃତି ପାଖରୁ ଆମେ ଯେଉଁଟା ପାଇଥାଉ ତାକୁ ହେଉଛି ଉପମେୟ ବସ୍ତୁ କହୁ। ଆଉ ଉପମାନ ହେଉଛି ଯେଉଁଟା ଅପ୍ରକୃତ ବସ୍ତୁ, ଅର୍ଥାତ୍ ଯେଉଁଟା ମଣିଷ ତିଆରି କରିଛି ତାକୁ ହେଉଛି ଉପମାନ ହେଲା। ଗଛଟା ଗୋଟେ ହେଉଛି ଉପମେୟ, ଅର୍ଥାତ୍ ପ୍ରକୃତି ପାଖରୁ ପାଇଛୁ। ଉପମାନ ହେଉଛି ଚେୟାର, କାଠରୁ ପାଉଛୁ ଚେୟାର, ଅର୍ଥାତ୍ ଏଠି କାଠଟା ହେଉଛି ଉପମେୟ, ଅର୍ଥାତ୍ ଚେୟାରଟା ହେଉଛି ଉପମାନ। କଥା ବୁଝିପାରିଲେ? ଯାହାକୁ ତୁଳନା କରାଯାଏ ତାକୁ ହେଉଛି ଉପମେୟ, ଆଉ ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ଅର୍ଥାତ୍ ମୁଖଟି ଚନ୍ଦ୍ର ପରି, ମୁଖଟି ଚନ୍ଦ୍ର ପର, ଏଇଠି ମୁଖଟି କ'ଣ? ଏଇ ମୁଖଟି କ'ଣ ନା ମୁଖଟି ହେଉଛି ଉପମେୟ ହେଲା, ଉପମେୟ ପ୍ରକୃତ ବସ୍ତୁ। ଏଇଠି ହେଉଛି ପ୍ରକୃତ ବସ୍ତୁ, ଏଇଟା ହେଉଛି ଉପମେୟ ହେଲା, ଏଇଟା ହେଉଛି ଉପମେୟ। ଆଉ ଚନ୍ଦ୍ରଟା କ'ଣ ନା ଚନ୍ଦ୍ରଟା ହେଉଛି ଉପମାନ ହେଲା, ଉପମାନ। ନହେଲେ ଯାହାକୁ ତୁଳନା କରାଗଲା, କାହାକୁ ତୁଳନା କଲା ନା ମୁଖକୁ ତୁଳନା କରୁଛି, କାହା ସହିତ ନା ଚନ୍ଦ୍ର ସହିତ ତୁଳନା କରୁଛି। ତେଣୁ ଏଠି ଚନ୍ଦ୍ର ହେଉଛି ଉପମାନ। କଥା ବୁଝିଲେ? ସେଟା ମନେ ରଖିବେ, ନହେଲେ ଏଠି ମନେ ରଖିବେ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯାହା ପ୍ରକୃତ ବସ୍ତୁ ସେଟା ହେଉଛି ଉପମେୟ, ଯାହା ଅପ୍ରକୃତ ବସ୍ତୁ ତାହା ହେଉଛି ଉପମାନ। ବୁଝିପାରିଲେ? ମୁଁ ଭାବୁଛି ଡାଉଟ୍ କ୍ଲିୟର ହେଇଯାଇଥିବ। ତାପରେ ଆସନ୍ତୁ ଉପମାନ କର୍ମଧାରୟ। ଉପମାନ କର୍ମଧାରୟ କ'ଣ ନା କାକ ପରି କୃଷ୍ଣ। ଏଠି କାକ ପରି, ଏଠି କାକଟା କ'ଣ ନା କାକଟା ଏଠି ହେଉଛି ଉପମାନ, ଉପମାନ ହେଲା। କାକଟା ଗୋଟେ ଉପମାନ। କ'ଣ ପାଇଁ ଉପମାନ ନା ଯାହାତୁ ତୁଳନା ହେଉଛି କାକ ପରି କୃଷ୍ଣ, କୃଷ୍ଣ ସହିତ ତୁଳନା ହେଉଛି, ତେଣୁ ଏଠି ଉପମାନ। ଘନ ପରି ଶ୍ୟାମ, ଏଠି ଉପମାନ। ଘନଟା ମଧ୍ୟ ତୁଳନା କରୁଛି, ତେଣୁ ଏଠି ମଧ୍ୟ ଉପମାନ। ବୁଝିପାରିଲେ? ତେଣୁ ଘନଶ୍ୟାମ, ଏଠି ମଧ୍ୟ ଘନଟା ହେଉଛି ମଧ୍ୟ ଉପମାନ। ତାପରେ ଆସନ୍ତୁ ଉପମିତ କର୍ମଧାରୟ ସମାସ କ'ଣ ନା ଉପମିତ କର୍ମଧାରୟ ନା ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଅର୍ଥାତ୍ ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର, ଏଠି ଏଇ ଯେ ମୁଖଟି କ'ଣ ମୁଁ ଆପଣମାନଙ୍କୁ କହିଲି, ମୁଖଟି ହେଉଛି ଉପମେୟ, ଉପମେୟ। ଆଉ ଚନ୍ଦ୍ରଟି କ'ଣ ନା ଉପମାନ, ଉପମାନ। କ'ଣ ପାଇଁ ନା ଯେହେତୁ ଉପମେୟଟା ହେଉଛି ଯାହା ସହିତ ତୁଳନା କରୁଛି, କାହା ସହିତ ତୁଳନା କରୁଛି, ମୁଖଟାକୁ କାହା ସହିତ ତୁଳନା କରୁଛି ନା ଚନ୍ଦ୍ର ସହିତ ତୁଳନା କରୁଛି, ତେଣୁ ଏଠି ଇଏ ହେଉଛି ଉପମେୟ। ଆଉ ଉପମାନ ହେଉଛି ନା ଯାହା ସହିତ ତୁଳନା ହେଉଛି, ଇଏ କାହା ସହିତ ତୁଳନା, ଚନ୍ଦ୍ରଟା କାହା ସହିତ ତୁଳନା ହେଉଛି ନା ମୁଖ ସହିତ ତୁଳନା ହେଉଛି, ତେଣୁ ଇଏ ହେଉଛି ଉପମାନ। ଯାହା ସହିତ ତୁଳନା କରି ହେଉଛି ସିଏ ଉପମାନ, ଉପମେୟ, ଆଉ ଯାହା ସହିତ ସିଏ ତୁଳନା ହେବ ତାକୁ ହେଉଛି ଉପମାନ। ବୁଝିପାରିଲେ?
ଡାଉଟ୍ କ୍ଲିୟର ହେଇଯିବ। ତାପରେ ଆସନ୍ତୁ ମଧ୍ୟପଦ ଲୋପୀ କର୍ମଧାରୟ। ମଧ୍ୟପଦୀ କର୍ମଧାରୟ ଅର୍ଥାତ୍ ସୁନାରେ ତିଆରି ମୁଦି ହେଲା, ସୁନାରେ ତିଆରି ମୁଦି, ସୁନା ମୁଦି। କାଠରେ ତିଆରି ପୋଲ, କାଠ ପୋଲ। ବର ନାମକ ଗଛ, ବରଗଛ। ବୁଝିପାରିଲେ? ତାପରେ ଅଛି ଦ୍ୱନ୍ଦ୍ୱ ସମାସ। ଆସନ୍ତୁ, ଏଇଠି ଦ୍ୱନ୍ଦ୍ୱ ସମାସ ଆସିଗଲା। 3 ନମ୍ବର ଇଏରେ ଥିଲା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଇ ଏକ ବା ଏକାଧିକ ବିଶେଷ ପଦ ମିଳନରେ ଯେଉଁ ସମାସ ତିଆରି ହୋଇଥାଏ, ତାହାକୁ ହେଉଛି ଦ୍ୱନ୍ଦ୍ୱ ସମାସ। ସେ କ'ଣ କହିଲା ନା ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥିବ, ଅର୍ଥାତ୍ ପ୍ରତ୍ୟେକ ପଦର ଅର୍ଥଟା ପ୍ରାଧାନ୍ୟ ଥିବ, ଏକ ବା ଏକାଧିକ ବିଶେଷ୍ୟ, ଏକ ବା ଏକାଧିକ ବିଶେଷ୍ୟ ପଦ ଥାଇ ମିଳନ ହୋଇ ଯେଉଁ ସମାସ ତିଆରି ହୋଇଥାଏ, ତାକୁ ହେଉଛି ଦ୍ୱନ୍ଦ୍ୱ ସମାସ କହନ୍ତି। ଯେପରି ଫୁଲ ଓ ଫଳ, ଫୁଲ ଫଳ, ଫୁଲ ଓ ଫଳ, ଓଟା ରହୁଛି। ମୁଁ ଆପଣମାନଙ୍କୁ ତା ପୂର୍ବରୁ ମଧ୍ୟ କହିଥିଲି, ଦ୍ୱନ୍ଦ୍ୱ ସମାସଟା ଓକୁ ନେବ ହେଲା। ଦ୍ୱନ୍ଦ୍ୱ ସମାସ ଓକୁ, ଏବଂକୁ ଏଇସବୁ ନେବ। ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା, ଦେଖନ୍ତୁ ଓ ଏଠି ବସିଛି। ଧର୍ମ ଅର୍ଥ କାମ ଓ ମେଷ, ଅର୍ଥାତ୍ ଧର୍ମ କାମ ମେଷ, ଏଠି ଓ ବସିଲା। କଥା ବୁଝିପାରିଲେ? ତାପରେ ଆସନ୍ତୁ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କାହାକୁ କହିବ ନା ଦ୍ୱିଗୁ ସମାସ ଯେଉଁ ସମାସର ସଂଖ୍ୟାବାଚକ ଶବ୍ଦ, ମୁଁ ତା ପୂର୍ବରୁ କହିଥିଲି ଦ୍ୱିଗୁ ସମାସ ହେଉଛି ଦିଗ, ଦିଗଟା କ'ଣ ନା ଚାରିଟା ରହୁଛି, ତେଣୁ ଚାରିଟା କ'ଣ ନା ସଂଖ୍ୟା ରହୁଛି, ତେଣୁ ଦ୍ୱିଗୁ ହେଉଛି ସଂଖ୍ୟାବାଚକ। ମନେ ରହିଲା, ଦ୍ୱିଗୁ ହେଉଛି ସଂଖ୍ୟାବାଚକ। ତାପରେ ଆଉ ଥରେ ରିଭିଜନ୍ ମୁଁ ଆପଣମାନଙ୍କୁ କରିଦେବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ଆମେ ମୁଁ ରିଭିଜନ୍ କରିଦେବି ହେଲା, ମୋଟେ ଡାଉଟ୍ ରହିବନି। ଥରେ ପଢ଼ିକି ଯିବେ, ଆଉ ଥରେ ପଢ଼ିଦେବେ, ଆଉ PDF ମଧ୍ୟ ମୁଁ ଦେଇଦେବି, ଦେଖିବେ ଆପଣମାନଙ୍କ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଇ ସମସ୍ତ ପଦ ସମାହାର ବା ସମଷ୍ଟିକୁ, ତାକୁ ଦ୍ୱିଗୁ ସମାସ କହନ୍ତି। ଅର୍ଥାତ୍ ବିଶେଷ କରି କହିବାକୁ ଗଲେ ଯେଉଁ ସମାସ ସଂଖ୍ୟାବାଚକ ଶବ୍ଦରେ ସମଷ୍ଟି ଅର୍ଥ ପ୍ରକାଶ କରୁଥିବ, ତାହାକୁ ହେଉଛି ଦ୍ୱିଗୁ ସମାସ କହିବାକୁ ଚଳେ। ଅର୍ଥାତ୍ ତ୍ରିଫଳା, ଦେଖନ୍ତୁ ତ୍ରିଫଳା, ଏଠି ତ୍ରି କ'ଣ ନା ତିନି ଫଳର ସମାହାର, ତିନି ଫଳର ସମାହାର, ଏଠି ତିନି ଫଳର ସମାହାର, ତେଣୁ ଏଠି ତ୍ରିଫଳା ହେଲା। ତିନୋଟି, ଅର୍ଥାତ୍ ତିନୋଟି ଫଳର ସମାହାର ହୋଇଛି। ଚାରି ବେଦ, ଚାରି ବେଦ ଅର୍ଥ ଚାରିଟା ବେଦକୁ ମିଶିକି ଯେଇଟା ହେଇଛି ତାକୁ ଚାରି ବେଦ କୁହନ୍ତି। ଚତୁର୍ଭୁଜା ମୂର୍ତ୍ତି, ଚତୁର୍ଭୁଜା ହେଉଛି, ଭୁଜା ଅର୍ଥ କ'ଣ ନା ହାତ, ଅର୍ଥାତ୍ ହାତ ଚାରିଟା ତାଙ୍କର ହାତକୁ ମିଶିକି ଯାହା ହେଇଛି ସେଟାକୁ କୁହନ୍ତି ଚତୁର୍ଭୁଜା ମୂର୍ତ୍ତି। କଥା ବୁଝିପାରିଲେ? ତେଣୁ ଏଠି ସଂଖ୍ୟା ରହୁଛି, ନହେଲେ ଏଠି ହେଉଛି ଦ୍ୱିଗୁ ହେଉଛି ସଂଖ୍ୟା ରହିଲା। ତାପରେ ଅଛି ବହୁଦ୍ରି। ବହୁଦ୍ରି ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଉଥିବ, ଅର୍ଥାତ୍ ସମସ୍ୟମାନର କୌଣସି ଅର୍ଥକୁ ବୁଝାଯାଉଥିବ, ସେ ଅନ୍ୟ ଅର୍ଥକୁ ଗୋଟେ ବୁଝୁଥିବ। ଦେଖନ୍ତୁ କେମିତି ଦଶାନନ ହେଲା, ଦଶାନନ ଅର୍ଥାତ୍ ମୁଖ ଯାହାର ସେ ହେଉଛି ଦଶାନନ ବା ରାବଣ, ଅର୍ଥାତ୍ ଦଶ ଆନନ ଯାହାର, ଆନନ କ'ଣ ନା ମୁଖ ଯାହାର, ସେ ହେଉଛି ଦଶାନନ କହୁ ବା ରାବଣ କହୁ। ଦେଖନ୍ତୁ ରାବଣଟା ଅଲଗା ଆସିଗଲା, ଏଠି ହେଉଛି ଅଲଗା ଅର୍ଥକୁ ବୁଝିଲା। ବୀଣା ପାଣି ଅର୍ଥାତ୍ ପାଣି, ପାଣି ଅର୍ଥ ହାତରେ ଯାହାର, ଅର୍ଥାତ୍ ବୀଣା ପାଣି ଅର୍ଥାତ୍ ସରସ୍ୱତୀକୁ ବୁଝୁଛି, ତେଣୁ ଏଠି ଅଲଗା ଅର୍ଥକୁ ବୁଝିଲା, ସରସ୍ୱତୀକୁ ବୁଝିଲା। ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ମୁହାଁ ହେଲା। ତିନି ଲୋଚନ ଆଖି ଯାହାର, ଲୋଚନ କ'ଣ ନା ଲୋଚନ ହେଉଛି ଆଖି, ତିନି ଲୋଚନ ଯାହାର ସେ ହେଉଛି ଦେଖ ତ୍ରିଲୋଚନ ହେଇଥାନ୍ତା, ତେଣୁ ଏଠି ତା ଅର୍ଥ କ'ଣ ହେବ ନା ଶିବ। ସେ ଦେଇଦେଇଥିବ କ'ଣ ନା ଶିବ ଗୋଟିଏ କେଉଁ ସମାସ ବା ସରସ୍ୱତୀ ଗୋଟିଏ କେଉଁ ସମାସରେ ଯାଉଛି ନା ସରସ୍ୱତୀ ଶିବ ଏସବୁ ଯାଉଛି କ'ଣ ନା ବହୁବ୍ରୀହି, କାହିଁକି ନା ସେ ସମାସ ପଦ ଗୁଡ଼ିକ ତାର ମୂଳ ଅର୍ଥରେ ନ ରହି ଅନ୍ୟ ଅର୍ଥକୁ ବୁଝାଉଛି, ତେଣୁ ତାକୁ ଆମେ ବହୁବ୍ରୀହି ସମାସ କହୁ। ତାପରେ ଆସନ୍ତୁ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ କ'ଣ ନା ଅବ୍ୟୟୀଭାବ ହେଉଛି ଯେଉଁ ସମାସରେ ଅବ୍ୟୟର ପଦ ବା ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତାକୁ ହିଁ ଅବ୍ୟୟୀଭାବ ସମାସ କୁହନ୍ତି ହେଲା। ଦେଖନ୍ତୁ ନୋଟ୍ ଲେଖା ହେଇଛି, ଆପଣମାନଙ୍କୁ ମୁଁ ଦେଇଦେବି ୟାର PDF, ମୁଁ ଆପଣଙ୍କୁ ବୁଝି ଦେଉଛି, ତାପରେ ଆପଣମାନେ ୟାର PDF କେମିତି ପାଇବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି ହେଲା। ତେଣୁ ଯଦି ପ୍ରଥମରୁ ଅବ୍ୟୟ ପଦ ବା ଉପସର୍ଗ ଥିବ ତାହାକୁ ଅବ୍ୟୟୀଭାବ ସମାସ କହନ୍ତି। ଦେଖନ୍ତୁ କେମିତି ଏକ୍ଜାମ୍ ଦେଲେ ପ୍ରତିଥର, ଏ ଯେ ପ୍ରତିଟା ହେଉଛି ଅବ୍ୟୟ, ଦୁର୍ଭିକ୍ଷ ଦୁ ହେଉଛି ଅବ୍ୟୟ, ଆଜୀବନ ଆଟା ହେଉଛି ଅବ୍ୟୟ, ଅନୁରୂପ ଅନୁଟା ହେଉଛି ଅବ୍ୟୟ, ଯଥାଶକ୍ତି ଯଥାଟା ହେଉଛି ଅବ୍ୟୟ, ନିଘଞ୍ଚ ନିଟା ହେଉଛି ଅବ୍ୟୟ, ଉପସର୍ଗ ଉ ହେଉଛି କ'ଣ ନା ଅବ୍ୟୟୀଭାବ, ଇଏ ହେଉଛି ଏବଂ ଇତ୍ୟାଦି ରହୁଛି। ଏମିତି ମଧ୍ୟ ଆହୁରି ବହୁତ କ୍ୱେଶ୍ଚନ୍ ଅଛି। ତେଣୁ ମୁଁ ଆପଣଙ୍କୁ ଏତିକି ନେଇଥିଲି। ପ୍ରତିଥର, ଦୁ, ଆ, ଅନୁ, ଯଥା, ନି, ଉପ, ଏସବୁ ଗୋଟେ ଗୋଟେ ହେଉଛି ନା ଅବ୍ୟୟଭାବ ସମାସ ଭିତରେ ଯାଉଛି। ଯେଗୁଡ଼ିକ ଏଗୁଡ଼ିକ ଅବ୍ୟୟ ଭାବ ବା ଉଭୟ ପଦରେ ଯାଉଛି, ତେଣୁ ଏହାକୁ ଅବ୍ୟୟଭାବ ସମାସ ମଧ୍ୟ କୁହାଯାଏ। ତାପରେ ଆସିଲା ଅଲୁକ ସମାସ। ଅଲୁକ ସମାସ କ'ଣ ନା ଅଲୁକ ସମାସ ଯେଉଁ ସମାସ ସମସ୍ତ ପଦରେ ବିଭକ୍ତ ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କହନ୍ତି। କ'ଣ କହିଲା ଦେଖନ୍ତୁ, ଯେଉଁ ସମାସରେ ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ହୁଏନି, ତାହାକୁ ଅବ୍ୟୟଭାବ ସମାସ କହନ୍ତି। ତାପରେ ଏଠି ଗୋଟେ ମୋଷ୍ଟ କ୍ୱେଶ୍ଚନ୍ ହେଉଛି, ଯଦି ପ୍ରଥମରୁ ଅବ୍ୟୟ ପଦ ବା ଉପସର୍ଗ ଥିବା ତାହାକୁ ଅବ୍ୟୟଭାବ ସମାସ କହନ୍ତି। ଯଦି ପ୍ରଥମରୁ ଅବ୍ୟୟ ପଦ ବା ଉପସର୍ଗ ପଦ ତାହାକୁ ଅବ୍ୟୟଭାବ ସମାସ କହିବା। ଯେମିତି ଏକ୍ଜାମ୍ପଲ୍, ବନେ, ବନରେ ଚରେ ଯିଏ ବନ ଚରେ, ହେଲା, ବନରେ ଚରେ ଯିଏ ବନ ଚରେ। ଅନ୍ତ, ଅନ୍ତରେ ବାସ କରେ ଅନ୍ତବାସୀ, ଅନ୍ତରେ ବାସ କରେ ଯିଏ ଅନ୍ତବାସୀ। ବୁଝିପାରିଲେ? ତାପରେ ହେଉଛି ନିତ୍ୟ ସମାସ। ନିତ୍ୟ ସମାସ କ'ଣ ଆସୁଛି ନା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ସମାସ ହୋଇଥାଏ, ତାକୁ ନିତ୍ୟ ସମାସ କହନ୍ତି। କେତେକ ସ୍ଥଳରେ ସମାସର ବାକ୍ୟ ନଥାଇ ମଧ୍ୟ ସିଏ ହେଉଛି ସମାସ ହୋଇଥାଏ, ତାହାକୁ ହେଉଛି ନିତ୍ୟ ସମାସ କହନ୍ତି। ଯେମିତି କୃଷ୍ଣ ସର୍ପ, ନୀଳକନ୍ଦ, ପୋକସଙ୍ଗା, ଛାରପୋକ, ବିଲୁଆ ଖାଇ, ଏସବୁ ହେଉଛି ଗୋଟେ ଗୋଟିଏ ନିତ୍ୟ ସମାସର ଉଦାହରଣ। କଥା ବୁଝିପାରିଲେ? ଏସବୁ ଗୋଟେ ଗୋଟେ ହେଉଛି ନିତ୍ୟ ସମାସର ଉଦାହରଣ। ତାପରେ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଏଇଠି ରିଭିଜନ କରିଦେଉଛି। ମୋତେ କହିବେ, ସମାସ କେତେ ଭାଗରେ ବିଭକ୍ତ? ନା ସମାସ ହେଉଛି 6 ଭାଗରେ ବିଭକ୍ତ। ସମାସ ହେଉଛି 6 ଭାଗରେ ବିଭକ୍ତ। ଏଇଠି ଆସନ୍ତୁ, ସମାସ କେତେ ଭାଗରେ ବିଭକ୍ତ? ନା 6 ଭାଗରେ ବିଭକ୍ତ। କ'ଣ କ'ଣ? ନା ତତ୍ପୁରୁଷ ସମାସ, କର୍ମଧାର ସମାସ, ଦ୍ୱନ୍ଦ୍ୱ ସମାସ, ଆଉ କ'ଣ ନା ଦ୍ୱିଗୁ ସମାସ, ଆଉ ବହୁବ୍ରୀହି, ଅବ୍ୟୟ, ମାନେ 6ଟା ସମାସ ଗଲା। ଏଇ ତତ୍ପୁରୁଷ ସମାସକୁ ପୁଣି ବିଭକ୍ତ କରାଯାଇଛି କେତେ ଭାଗରେ? ନା 7ଟି ଭାଗରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ, ଚତୁର୍ଥ ତତ୍ପୁରୁଷ ସମାସ, ପଞ୍ଚମ ତତ୍ପୁରୁଷ ସମାସ, ଷଷ୍ଠ ତତ୍ପୁରୁଷ ସମାସ, ସପ୍ତମ ତତ୍ପୁରୁଷ ସମାସ। ଏଇ ଯେ ତତ୍ପୁରୁଷ ସମାସରେ ପ୍ରଥମ ତତ୍ପୁରୁଷରେ କ'ଣ କ'ଣ ଯିବ? ନା କୋ କୋ ମାନଙ୍କୁ। ପ୍ରଥମରେ ଯିବ କ'ଣ ନା କୋ କୋ ମାନଙ୍କୁ, ହେଲା। ତାପରେ ହେଉଛି ଏଠି ଦ୍ୱିତୀୟରେ କ'ଣ ଯିବ? ନା ଦ୍ୱିତୀୟରେ ଯିବ ରେ, ଦ୍ୱାରା, ଦେଇ। ଚତୁର୍ଥରେ ଯିବ କିଏ? ନା ଚତୁର୍ଥରେ, ସରି, ଏଠି 2, ଏଟା 3, ତାପରେ ଚତୁର୍ଥରେ ଆଇଲା କିଏ? ନା କୋ କୋ ମାନଙ୍କ ପାଇଁ। ତାପରେ ଆସୁଛି କିଏ? ନା ପଞ୍ଚମ ତତ୍ପୁରୁଷ। ପଞ୍ଚମରେ କିଏ ଆସିବ? ନା ରେ, ରୁ, ଠାରୁ, ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ। ତାପରେ ଷଷ୍ଠରେ କିଏ ଆସିବ? ନା ଷଷ୍ଠରେ ଆସିବ ର, କ, ମାନଙ୍କର, ହେଲା। ଆଉ ସପ୍ତମରେ ଆସିବ କିଏ? ସପ୍ତମରେ ରେ, ଠାରେ, ମାନଙ୍କ ଠାରେ। ବୁଝିପାରିଲେ? ଏଇଟା ହେଉଛି ତତ୍ପୁରୁଷ ସମାସ ଗଲା। ତାପରେ ଆସିଲା ଏଇ ଯେ ଆମର ସମାସ ଭିତରେ ଦ୍ୱିତୀୟ ନମ୍ବରରେ ଆସୁଛି କର୍ମଧାର ସମାସ। କର୍ମଧାର ସମାସ ମଧ୍ୟ ବିଶେଷ୍ୟ ବିଶେଷଣକୁ ନେଇକି ହୋଇଥାଏ। ବିଶେଷ୍ୟ ଆଉ ବିଶେଷଣକୁ ମଧ୍ୟ ନେଇକି ହେଇଥାଏ। ବିଶେଷ୍ୟ ବିଶେଷଣକୁ ଯେ ନେଇକି ହେଇଥାଏ, ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ବିଶେଷ୍ୟ ବିଶେଷଣ, ବିଶେଷ୍ୟ ବିଶେଷଣ ଓ ବିଶେଷ ବିଶେଷଣ। ବୁଝିପାରିଲେ? ତାପରେ ଆସିଲା ଆମର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ କ'ଣ ଯିବ? ନା ଓ ରହିବ। କ'ଣ ରହିବ? ନା ଓ ରହିବ। ଏଇ ଓଟାକୁ କେମିତି? ନା ଫୁଲ ଓ ଫଳ, ଗଛ ଓ ଲତା, ଟଙ୍କା ଓ ପଇସା, ଏଇସବୁ। ତାପରେ ହେଉଛି ଦ୍ୱିଗୁ ସମାସ। ଦ୍ୱିଗୁ ହେଉଛି କ'ଣ ବୁଝାଯାଏ? ନା ସଂଖ୍ୟାବାଚକ ବୁଝାଯାଏ। ଦ୍ୱିଗୁ ହେଉଛି ସଂଖ୍ୟାବାଚକ। ବହୁବ୍ରୀହି କାହାକୁ ବୁଝାଯାଏ? ନା ବହୁବ୍ରୀହି ହେଉଛି ଅନ୍ୟ ଅର୍ଥକୁ ବୁଝିବ, ଅର୍ଥାତ୍ ଦଶ ଆନନ ଯାହାର ଦଶାନନ, ଅର୍ଥାତ୍ ରାବଣ। ଏଠି ଅନ୍ୟ ଅର୍ଥକୁ ବୁଝୁଛି କ'ଣ? ନା ରାବଣକୁ ବୁଝୁଛି। ବୁଝିପାରିଲେ? ଆଉ ଅବ୍ୟୟ ଭାବ ହେଉଛି ଯାହାର ଅବ୍ୟୟ ଭାବ ପଦ ପ୍ରକାଶ କରେ, ତାକୁ ଅବ୍ୟୟ ଭାବ ସମାସ କହନ୍ତି। ବୁଝିପାରିଲେ ନା ଡାଉଟ୍ ଅଛି? କର୍ମଧାର ତତ୍ପୁରୁଷ ତ ଗଲା, କର୍ମଧାର ବିଶେଷ ବିଶେଷଣ, ଦ୍ୱନ୍ଦ୍ୱ ହେଉଛି ଓ ଏବଂ ଦ୍ୱିଗୁ ହେଉଛି ସଂଖ୍ୟା, ବହୁବ୍ରୀହି ହେଉଛି ଅନ୍ୟ ଅର୍ଥକୁ, ଅବ୍ୟୟ ହେଉଛି ଅବ୍ୟୟପଦ ସମାସ ଥିଲେ ତାକୁ ଆମେ ବୁଝିପାରିବା। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଥିବେ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହାର ନେକ୍ସଟ କ୍ଲାସ୍ରେ ଏହାର କିଛି କ୍ୱେଶ୍ଚନ୍ ଆଣିବା। ହେଲା, ଆଜି ଆମେ ଏହାର ଫାଣ୍ଡାଟା କ୍ଲିୟର କରିଦେଲୁ, ତାପରେ ଏହାର କିଛି କ୍ୱେଶ୍ଚନ୍ ଆଣିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସାଙ୍ଗସାଥିରେ ସେୟାର କରନ୍ତୁ ଅତି ମାତ୍ରାରେ ଏବଂ କମେଣ୍ଟରେ ଜଣାନ୍ତୁ ଆଉ କ'ଣ ସବୁ ଡାଉଟ୍ ରହିଲା। ହେଲା, ତାପରେ ଆମେ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବୁଝିଦେବୁ। ଆଉ ଏହାର PDF ପିଲାମାନେ କେମିତି ପାଇବେ ନା, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଏହାର PDFଟି, ପୁରା ହାତ ଲେଖା PDFଟି ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ, କୌଣସି ଟଙ୍କା ଗୋଟେ ଚାର୍ଜେସ୍ ଲାଗିବନି, ତେଣୁ ମୁଁ ଆପଣମାନଙ୍କୁ ଦେଇଦେବି। ଏତିକି ଥିଲା ଆଜିକା ପାଇଁ class. Thank you watch my video. Jay Jagannath.